ସମ୍ପୂର୍ଣ୍ଣ ଖବର। ବରିଷ୍ଠ ବିଜେଡି ନେତା ତଥା ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କ ମରଶରୀର ଜନ୍ମମାଟି ଜଗତସିଂହପୁର ଅଭିମୁଖେ ବାହାରିଛି। ବିଷ୍ଣୁଙ୍କ ମରଶରୀର ପ୍ରଥମେ ରାଜ୍ୟ ବିଜେଡି କାର୍ଯ୍ୟାଳୟକୁ ନିଆଯାଇଥିଲା, ପରେ ବିଧାନସଭା ପରିସରକୁ ନିଆଯାଇଥିଲା। ସେଠାରେ ବହୁ ନେତା ଓ ମନ୍ତ୍ରୀମାନେ ବିଷ୍ଣୁଙ୍କ ଶେଷ ଦର୍ଶନ କରିଥିଲେ। ଆଜି ସନ୍ଧ୍ୟାରେ ଶେଷକୃତ୍ୟ ହେବା ନେଇ ସୂଚନା ମିଳିଛି। ଗତକାଲି ବିଧାୟକ ବିଷ୍ଣୁ ଦାସଙ୍କର ଦେହାନ୍ତ ହୋଇଥିଲା। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ 66 ବର୍ଷରେ ବୟସରେ ତାଙ୍କର ପରଲୋକ ହୋଇଛି। ନିଜର ରାଜନୈତିକ କ୍ୟାରିୟରରେ 6 ଥର ବିଧାୟକ ଓ ଥରେ ରାଜ୍ୟସଭା ସାଂସଦ ହୋଇଛନ୍ତି ବିଷ୍ଣୁ ଦାସ। ସେ ଜଗତସିଂହପୁରରୁ 5 ଥର ଓ ତିର୍ତ୍ତୋଲରୁ ଥରେ ବିଧାୟକ ହୋଇଥିଲେ। 2016 ମସିହାରେ ସ୍ୱଳ୍ପ କାଳ ପାଇଁ ରାଜ୍ୟସଭା ସାଂସଦ ପକ୍ଷରୁ ଇସ୍ତଫା ଦେଇଥିଲେ। ସେ 2017ରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ବିଷ୍ଣୁଙ୍କ ଦେହାନ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ ଶୋକବ୍ୟକ୍ତ କରିଛନ୍ତି। ଅନ୍ତିମ ଯାତ୍ରାରେ ବରିଷ୍ଠ ବିଧାୟକ ବିଷ୍ଣୁ ଦାସଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ କରାଯିବ। ନିଜ ଜନ୍ମମାଟି ଜଗତସିଂହପୁର ତାଙ୍କ ଶେଷକୃତ୍ୟ ଜଗତସିଂହପୁରରେ ହିଁ ସମ୍ପନ୍ନ କରାଯିବ। ଏବଂ ଯାହା ସୂଚନା ରହିଛି ଯେ ଆଜି ବିଜେଡି କାର୍ଯ୍ୟାଳୟକୁ ନିଆଯାଇଥିଲା ତାଙ୍କ ମରଶରୀର, ସେଠାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଦଳୀୟ ନେତାମାନେ ଏବଂ ଏହା ପରେ ପରେ ବିଧାନସଭା ପରିସରକୁ ମଧ୍ୟ ତାଙ୍କର ମରଶରୀରକୁ ନିଆଯାଇଥିଲା। ସେଠାରେ ବିଭିନ୍ନ ଦଳର ରାଜନେତା ଓ ଶୁଭେଚ୍ଛୁମାନେ ତାଙ୍କର ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଆଜି ସନ୍ଧ୍ୟାରେ ତାଙ୍କର ଶେଷକୃତ୍ୟ କରାଯିବାର ସୂଚନା ରହିଛି। ଏନେଇକି ତାଙ୍କର ଅନ୍ତିମ ଯାତ୍ରା ଆରମ୍ଭ ହୋଇଛି। ତାଙ୍କ ମରଶରୀରକୁ ତାଙ୍କର ଜନ୍ମମାଟି ଜଗତସିଂହପୁର ଅଭିମୁଖେ ନିଆଯାଉଛି।
ବିଷ୍ଣୁ ଭାଇ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ। ସମାଜର ନିଷ୍ପେଷିତ ଦଳିତ ବର୍ଗ ଲୋକଙ୍କ ପାଇଁ ତାଙ୍କର ଅବଦାନ, ଛାତ୍ର ଜୀବନରୁ ରାଜନୀତିକି ଆଣିଥିବା ସ୍ୱର୍ଗ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତାଙ୍କୁ ରାଜନୈତିକ ପ୍ରକ୍ରିୟା ସାମିଲ କରିଥିଲେ ଏବଂ ସଦାବେଳେ ସିଏ ଯିଏ ପାଖକୁ ଯାଉଥିଲା, ଯିଏ ଅଚିହ୍ନା ଲୋକଟେ ହେଲେ ମଧ୍ୟ ତାକୁ ଏତେ ଆପଣାର ସେ କରିଦେଉଥିଲେ ପ୍ରଥମ ଦେଖାରେ। ମୁଁ ବି ମଧ୍ୟ ନିଜେ ଅନୁଭବ କରିଛି। ମୁଁ ଥିଲାବେଳେ ଗଣମାଧ୍ୟମରେ, ଦୂରଦର୍ଶନରେ ମୁଁ ଦେଖିଛି ଏତେ ସ୍ନେହ, ଅନାବିଳ ପ୍ରେମ ଏବଂ ସଦାବେଳେ ଗୋଟେ ଭାବର ତାଙ୍କର ଆଦାନ ପ୍ରଦାନ ସେ କରୁଥିଲେ।
ଜଣେ ଅତ୍ୟନ୍ତ ଜନପ୍ରିୟ ନେତା ହିସାବରେ ସେ ସବୁଦିନ ସ୍ମରଣରେ ରହିବେ। ରାଜ୍ୟବାସୀ ଦଳିତ ବର୍ଗର ଜଣେ ବର୍ଷିୟାନ ନେତାକୁ ହରାଇଲେ। ବିଜୁ ଜନତା ଦଳ ଜଣେ ତାରି 4 ଦଶନ୍ଧିର ଉର୍ଦ୍ଧ୍ୱ ସମୟ ଧରି ଜଣେ ଲଢ଼ୁଆ ନେତାଙ୍କୁ ହରାଇଲା। ଜଗତସିଂହପୁରବାସୀ ତାଙ୍କର ପ୍ରିୟ ଜଣେ ନେତାଙ୍କୁ ହରାଇଲା। ମୁଁ ପୁଣି ଥରେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମହାପ୍ରଭୁ ଏ ଦୁଃଖକୁ ସହିବା ପାଇଁ ତାଙ୍କ ପରିବାର ବର୍ଗଙ୍କୁ ଶକ୍ତି ଦିଅନ୍ତୁ। ପୁଣି ଥରେ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧା ନିବେଦନ କରୁଛି।
ଦଳ ବିଜୁ ଜନତା ଦଳ ଆଜି ଜଣେ ତାର ଲଢ଼ୁଆ ନେତାକୁ ମଧ୍ୟ ହରେଇଲା। ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଉଛୁ ବିଜୁ ଜନତା ଦଳ ପାର୍ଟି ଅଫିସରେ।
ଆଚ୍ଛା, ପରବର୍ତ୍ତୀ ଖବରକୁ। ନିର୍ବାହୀ ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଦେବଗଡ଼ ପୌର ପରିଷଦର ନିର୍ବାହୀ ଅଧିକାରୀ କୁଞ୍ଜବନ ପ୍ରଧାନଙ୍କ ଘରେ ମଙ୍ଗଳବାର ସକାଳୁ ଭିଜିଲାନ୍ସ ଚଢ଼ାଉ କରିଛି। ସମ୍ବଲପୁର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶରେ କୁଞ୍ଜବନଙ୍କ ଦେବଗଡ଼ ସ୍ଥିତ ସରକାରୀ ବାସଭବନ, କାର୍ଯ୍ୟାଳୟ, ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଗାନ୍ଧୀ ଛକସ୍ଥିତ ପୈତୃକ ବାସଭବନ ଓ ବନହରପାଲି ସ୍ଥିତ ଶ୍ୱଶୁର ଘରେ ଏକକାଳୀନ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି। ପୌର ନିର୍ବାହୀ ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ପୌର ପରିଷଦର ଦେବଗଡ଼ ପୌର ପରିଷଦର ନିର୍ବାହୀ ଅଧିକାରୀ କୁଞ୍ଜବନ ପ୍ରଧାନଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ସକାଳୁ ଚଢ଼ାଉ କରାଯାଇଛି। ସମ୍ବଲପୁର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ ଅନୁଯାୟୀ କୁଞ୍ଜବନଙ୍କ ଦେବଗଡ଼ ସ୍ଥିତ ସରକାରୀ ବାସଭବନ, କାର୍ଯ୍ୟାଳୟ, ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଗାନ୍ଧୀ ଛକସ୍ଥିତ ପୈତୃକ ବାସଭବନ ଓ ବନହରପାଲି ସ୍ଥିତ ଶ୍ୱଶୁର ଘରେ ଏକକାଳୀନ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ କରିଛି ଭିଜିଲାନ୍ସ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ମାନସ ଦ୍ୱିବେଦୀ ଅଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ମାନସ, ଜାଣିବା ପାଇଁ ଚାହିଁବୁ, ଏକକାଳୀନ କେତୋଟି ସ୍ଥାନରେ ଚଢ଼ାଉ ଚାଲିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯେହେତୁ ଚଢ଼ାଉ କରୁଛି ଭିଜିଲାନ୍ସ, କ'ଣ ବର୍ତ୍ତମାନ ସୁଦ୍ଧା କେତେ ଆୟର ପ୍ରମାଣ ମିଳିଲାଣି, କେତେ ହିସାବ ମିଳିଲାଣି ଭିଜିଲାନ୍ସକୁ? ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଜିଠାରୁ କଟକ ଓ ଗଞ୍ଜାମରେ ହେବ ଆଣ୍ଟିଜେନ୍ ଟେଷ୍ଟ। କଟକ ଏସ୍ସିବି ଓ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ସମସ୍ତ ରୋଗୀଙ୍କର କୋଭିଡ ଟେଷ୍ଟ କରାଯିବ। ପରୀକ୍ଷା ପରେ ହିଁ ନୂଆ ରୋଗୀଙ୍କୁ ଏସ୍ସିବି ଓ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଆଡମିସନ କରାଯିବ। କଟକ ଓ ଏହି ସହରର ତିନୋଟି ପ୍ରମୁଖ ହସ୍ପିଟାଲ ଏସ୍ସିବି, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଓ ଶିଶୁ ଭବନରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏକ ଉଚ୍ଚସ୍ତରୀୟ ବୈଠକରେ ରବିବାର ଏହି ନିଷ୍ପତ୍ତି ନିଆଯାଇଥିଲା। ରାଜ୍ୟରେ 5000 ଆଣ୍ଟିଜେନ୍ କିଟ୍ ମଧ୍ୟ ପହଞ୍ଚିଯାଇଛି। ଆଣ୍ଟିଜେନ୍ କିଟ୍ ଜରିଆରେ କରୋନା ସଂକ୍ରମଣ ହୋଇଛି କି ନାହିଁ ତାହା ଶୀଘ୍ର ଜଣାପଡ଼ିବ। ଅଳ୍ପଦିନ ଭିତରେ 20,000 ଆଣ୍ଟିଜେନ୍ କିଟ୍ ଆସିବ ବୋଲି ସୂଚନା ମିଳିଛି। କଟକ ମହାନଗର ନିଗମରେ ମୋଟ 193 ଜଣ କରୋନା ସଂକ୍ରମିତ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 22 ଜଣ ଓ ଜଣଙ୍କର ମୃତ୍ୟୁ ହୋଇଛି। ଆଜି ସନ୍ଧ୍ୟାରେ ଶ୍ରୀମନ୍ଦିର ଛତିଶା ନିଯୋଗ ଓ ପରିଚାଳନା କମିଟିର ମିଳିତ ବୈଠକ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ନୀଳାଦ୍ରି ଭକ୍ତ ନିବାସରେ ଏହି ବୈଠକ ବସିବ। ରଥଯାତ୍ରା ସୁପରିଚାଳନା ନେଇ ହେବ ଆଲୋଚନା। ଏହା ସହିତ ଆସନ୍ତା 10ରୁ 14 ତାରିଖ ପର୍ଯ୍ୟନ୍ତ ରଥଯାତ୍ରାରେ ନିୟୋଜିତ ସମସ୍ତ ସେବାୟତଙ୍କ ପୁନର୍ବାର ସ୍ୱାବ ନମୁନା ସଂଗ୍ରହ ସମେତ ଭକ୍ତମାନେ କିପରି ଶ୍ରୀମନ୍ଦିର ମହାପ୍ରସାଦ ପାଇପାରିବେ ସେ ସମ୍ପର୍କରେ ଆଲୋଚନା ହେବାର ସମ୍ଭାବନା ରହିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜିତ ମିଶ୍ର। ରଞ୍ଜିତ, ଆଜି ଛତିଶା ନିଯୋଗ ଏବଂ ପରିଚାଳନା କମିଟିର ମିଳିତ ବୈଠକ ବସୁଛି, କ'ଣ ରହିପାରେ ଆଲୋଚନା ଏବଂ ଯାହା କୁହାଯାଉଛି କୋଭିଡ ଟେଷ୍ଟିଂ ଉପରେ ଆଲୋଚନା ହୋଇପାରେ ବୋଲି, ପୁଣି ପୁନର୍ବାର ସେବାୟତମାନଙ୍କର କୋଭିଡ ଟେଷ୍ଟିଂ କରାଯିବ କି?
ହଁ ସୁପ୍ରିୟା, ଆଜି ନୀଳାଦ୍ରି ବିଜେର 2 ଦିନ ପରେ ଆଜି ଛତିଶା ନିଯୋଗ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ମିଳିତ ବୈଠକ ଅନୁଷ୍ଠିତ ହେବ ଏବଂ ଏହି ବୈଠକ ନୀଳାଦ୍ରି ଭକ୍ତ ନିବାସରେ ଅନୁଷ୍ଠିତ ହେବ, ଯେଉଁଥିରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଅଧ୍ୟକ୍ଷତା କରିବାର କାର୍ଯ୍ୟକ୍ରମ ରହିଛି। ଏଇ ଯୋଉ ବୈଠକ ହବ, ଏଇ ବୈଠକରେ ବିଶେଷ କିଛି ଆଲୋଚନା ନାହିଁ। ଯେହେତୁ ରଥଯାତ୍ରା ସୁରୁଖୁରୁରେ ଏବଂ ସୁଚାରୁ ରୂପେ ସମ୍ପାଦନ କରାଯାଇଛି, ସେ ସମ୍ପର୍କରେ ଆଲୋଚନା ହେବ। କାରଣ ଆପଣ ଜାଣିଥିବେ ଯେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଇ ରଥଯାତ୍ରା ସୁପରିଚାଳନା ନେଇ ସେବାୟତମାନଙ୍କୁ ଏବଂ ସମସ୍ତ ମନ୍ଦିର କର୍ମଚାରୀଙ୍କ ସମେତ ଯେଉଁମାନେ ଏଇ ରଥଯାତ୍ରା ନିୟୋଜିତ ଥିଲେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଅନ୍ୟପକ୍ଷରେ ଯୋଉ ପୁରୀବାସୀ ଯୋଉ ତ୍ୟାଗ କରିଛନ୍ତି, ଏ ତ୍ୟାଗର ନିଦର୍ଶନ ସାରା ବିଶ୍ୱ ଦେଖିଛି ବୋଲି ମୁଖ୍ୟମନ୍ତ୍ରୀ ଯୋଉ କାଲି ତାଙ୍କର ଇଏ ପ୍ରତିକ୍ରିୟାରେ କହିଛନ୍ତି। ତେଣୁ ସେଥିନେଇ ମଧ୍ୟ ବୈଠକରେ ଆଲୋଚନା ହେବ। ମୁଖ୍ୟମନ୍ତ୍ରୀ ଏଇ ଯୋଉ ସାଧୁବାଦ ଏବଂ ଧନ୍ୟବାଦ ପ୍ରସ୍ତାବ ଉପରେ ମଧ୍ୟ ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି ଯେ ଆପଣ ଜାଣିଥିବେ ଯେ ଚଳିତ ବର୍ଷ ରଥଯାତ୍ରା ସମୟରେ ଯୋଉ ମାନେ ରଥଯାତ୍ରାରେ ନିୟୋଜିତ ଥିଲେ ସେମାନଙ୍କ ମଧ୍ୟରୁ ପ୍ରାୟ 12 ଜଣଙ୍କର କୋଭିଡ ପଜିଟିଭ ଆସିଛି। ତେଣୁ ସେଥିନେଇ ମଧ୍ୟ ଆଲୋଚନା ହେବ, କାରଣ ଏଇ ଯୋଉ ରେଲୱେ କର୍ମଚାରୀଙ୍କର 5 ଜଣ କୋଭିଡ ପଜିଟିଭ ଆସିଛି ଏବଂ ଫାୟାର ବ୍ରିଗେଡ ଯୋଉମାନେ ଯୋଉ ଅଗ୍ନିଶମ ବିଭାଗର 4 ଜଣ ଏବଂ ଜଣେ ସେବାୟତ, ଜଣେ ପୋଲିସ ଏବଂ ଅନ୍ୟ ଜଣେ ସାଧାରଣ ଲୋକ, ଏହିପରି 12 ଜଣ ଲୋକଙ୍କର ଯେତେବେଳେ ପଜିଟିଭ ଆସିବା ପରେ ବାହୁଡ଼ା ଯାତ୍ରା ପୂର୍ବରୁ ପୁନର୍ବାର ସେବାୟତ ମାନେ ଏବଂ ଗଣମାଧ୍ୟମ ପ୍ରତିନିଧି ମାନେ ଯୋଉ କର୍ମଚାରୀ ମାନେ ମଧ୍ୟ ନିୟୋଜିତ ଥିଲେ ରଥଯାତ୍ରା, ସେମାନେ କୋଭିଡ ଟେଷ୍ଟର ସମ୍ମୁଖୀନ ହୋଇଥିଲେ। ଏବଂ ରଥଯାତ୍ରା ସରିବା ପରେ ମଧ୍ୟ ପ୍ରଶାସନ ପକ୍ଷରୁ ଯୋଉ ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତା 10 ତାରିଖରୁ 14 ତାରିଖ ମଧ୍ୟରେ ପୁନର୍ବାର ଯୋଉ ସେବାୟତ ମାନେ ଏବଂ କର୍ମଚାରୀ ମାନେ ମଧ୍ୟ କୋଭିଡ ଟେଷ୍ଟର ସମ୍ମୁଖୀନ ହେବେ, କାରଣ ଯେହେତୁ ଏଇ 12 ଜଣ ରଥଯାତ୍ରା ନିୟୋଜିତ ଥିଲେ ଏବଂ ଏଇ ରଥଯାତ୍ରା ନିୟୋଜିତ ସମୟରେ ସେମାନଙ୍କ ପଜିଟିଭ ବାହାରିଛି, ତେଣୁ କାଳେ ସେମାନେ କୌଣସି ସେବାୟତ ବା କୌଣସି କର୍ମଚାରୀଙ୍କ ସଂସ୍ପର୍ଶରେ ଆସିଥିବେ, ସେଥିନେଇ ମଧ୍ୟ ଯୋଉ ରହିଛି ସନ୍ଦେହ ରହିଛି। ସେଥିନେଇ ଆସନ୍ତା 10 ତାରିଖରେ ଠୁ 14 ତାରିଖ ପର୍ଯ୍ୟନ୍ତ ସମସ୍ତେ ପୁଣି କୋଭିଡ ଟେଷ୍ଟର ସମ୍ମୁଖୀନ ହେବେ। ତେଣୁ ତାହାକୁ କେମିତି ଏଇ ଯୋଉ କୋଭିଡ ଟେଷ୍ଟରେ କେମିତି ସମସ୍ତେ ସହଯୋଗ କରିବେ ଏବଂ କିପରି ହେଇପାରିବ କୋଭିଡ ଟେଷ୍ଟ ସମସ୍ତଙ୍କର, ସେଥିନେଇ ମଧ୍ୟ ବୈଠକରେ ଆଲୋଚନା ହେବ। ଆଉ ଗୋଟେ ଜିନିଷ ଆପଣ ଜାଣିଥିବେ ଯେ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି ଯେ ମାର୍ଚ୍ଚ 20 ତାରିଖ ଠାରୁ ଯେତେବେଳେ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିଛି କୋଭିଡ କଟକଣା ଯୋଗୁଁ, ସେହି ଦିନଠାରୁ ଭକ୍ତମାନେ ଶ୍ରୀ ମହାପ୍ରସାଦ ପାଇବା ପାଇଁ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ପ୍ରତିଦିନ କେମିତି ଭକ୍ତମାନେ ଶ୍ରୀ ମହାପ୍ରସାଦ ପାଇପାରିବେ ସେ ସମ୍ପର୍କ ମଧ୍ୟ ସୁଆର ମହାସୁଆର ନିଯୋଗ ପକ୍ଷରୁ ପ୍ରସ୍ତାବ ଦିଆଯିବାର ରହିଛି, ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଏଇ ଯୋଉ ଶ୍ରୀମନ୍ଦିର ଯୋଉ ମାର୍ଚ୍ଚ 20 ତାରିଖରୁ ବନ୍ଦ ରହିଛି ଏବଂ ସମସ୍ତଙ୍କର ଗୋଟେ ଆଶା ଥିଲା ଯେ ରଥଯାତ୍ରା ସରିବା ପରେ, ନୀଳାଦ୍ରି ବିଜେ ସରିବା ପରେ ଜୁଲାଇ 5 ତାରିଖରେ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଖୋଲା ରହିବ ବୋଲି, କିନ୍ତୁ ତାହାକୁ ଚଳିତ ମାସ ଶେଷ ପର୍ଯ୍ୟନ୍ତ ପୁନର୍ବାର ଘୁଞ୍ଚାଇ ନିଆଯାଇଛି ଯେ ଏଇ ମାସ ଶେଷ ପର୍ଯ୍ୟନ୍ତ କେହି ଯାଇପାରିବେନି ମନ୍ଦିର ଭିତରକୁ, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେଣୁ ଏଇ ଯୋଉ ମନ୍ଦିର କେବେ, ଶ୍ରୀମନ୍ଦିର କେବେ ଖୋଲିବ, ଭକ୍ତମାନେ କେବେ ଆସିବେ, ତେଣୁ ଏଥିରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ତେଣୁ ଏମିତି ନେଇ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି ଆଲୋଚନା। ଯଦିଓ ଆଜି ବୈଠକରେ ସେଭଳି କିଛି ଗୁରୁତ୍ୱ ନାହିଁ, କିନ୍ତୁ ଏଇ ଯୋଉ କୋଭିଡ ଟେଷ୍ଟ ହେଉଛି ଗୋଟେ ମୁଖ୍ୟ ପ୍ରସ୍ତାବ ରହିପାରେ ଏବଂ ଭକ୍ତମାନେ କିପରି ମହାପ୍ରସାଦ ପାଇପାରିବେ ଓ ଅନ୍ୟପକ୍ଷରେ ଯୋଉ ରଥଯାତ୍ରା ସୁପରିଚାଳନା ନେଇ ସେବାୟତଙ୍କୁ ସାଧୁବାଦ ଯୋଉ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ସେ ସମ୍ପର୍କ ମଧ୍ୟ ଆଲୋଚନା ହେଇପାରେ। ସୁପ୍ରିୟା,
ନିହାତି ଭାବରେ ଅନେକ ପ୍ରସଙ୍ଗ ଉପରେ ଆଜି ଆଲୋଚନା ହୋଇପାରେ। ଧନ୍ୟବାଦ ରଞ୍ଜିତ ଆପଣଙ୍କର ତମାମ ସୂଚନା ପାଇଁ। ପେଟରେ 3 ମାସର ଶିଶୁ, ତଥାପି ପ୍ରଶାସନର କୋପରୁ ବର୍ତ୍ତି ପାରିନି ମା। ଘରେ ନଥିଲା ବେଳେ ଜେସିବି ଲଗାଇ ଘର ଭାଙ୍ଗିଦେଲା ପ୍ରଶାସନ। ଆଉ ଏବେ ଖୋଲା ଆକାଶ ତଳେ ପରିବାର, ପେଟ ପାଇଁ ଦାନା ଗଣ୍ଡାଏ ବି ଯୋଗାଡ଼ କରିପାରୁନଥିବା ହତଭାଗ୍ୟ ପରିବାର ଏବେ ଆଶ୍ରୟ ନେବେ କେଉଁଠି? କେନ୍ଦ୍ରାପଡ଼ା ଜିଲ୍ଲା ଚକଡ଼ା ଗାଁରୁ ଦେଖିବା ଏ ରିପୋର୍ଟ।
ଭାଙ୍ଗି ଯାଇଛି ଘର, ଉଜୁଡ଼ି ଯାଇଛି ପରିବାର, ବାଉଁଶ ବୁଦାମୂଳ ପାଲଟିଛି ଆଶ୍ରୟସ୍ଥଳୀ। ରୋଷେଇ ପାଇଁ ନା ଅଛି ଚୁଲି ନା ଅଛି ଚାଉଳ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ତହସିଲ ଅନ୍ତର୍ଗତ ଚାଟରା ଚକଡ଼ା ଗାଁର ସନୱାରୀ ବେଗମ ଓରଫ ସସ୍ମିତା ବେହେରାଙ୍କ ଏଭଳି ଦୁଃଖ କାହାଣୀ। ଅନ୍ୟ ସମ୍ପ୍ରଦାୟର ଝିଅକୁ ବିବାହ ହେବାରୁ ସସ୍ମିତାଙ୍କ ସ୍ୱାମୀ ଧ୍ରୁବ ଚରଣଙ୍କୁ 5 ବର୍ଷ ତଳେ ଗାଁରୁ ବାସନ୍ଦ ହେବାକୁ ପଡ଼ିଥିଲା। ଏହାପରେ ସେ ନିକଟରେ ଥିବା ଏହି ସରକାରୀ ଜାଗା ଉପରେ ଅସ୍ଥାୟୀ ଘରଟିଏ କରି ସ୍ତ୍ରୀ ଓ ଝିଅକୁ ଧରି ରହି ଆସୁଥିଲେ। ହେଲେ ମାସେ ତଳେ ପ୍ରଶାସନ ଘର ଭାଙ୍ଗିଦେଇଛି। ଏପରିକି ସ୍ତ୍ରୀ ଗର୍ଭବତୀ ଥିବାରୁ ଧ୍ରୁବ ପ୍ରଶାସନକୁ ଆଉ କିଛି ଦିନ ସମୟ ମାଗିଥିଲେ ବି କେହି ଶୁଣିନାହାନ୍ତି।
ଆମେ ଘରେ କେହି ନଥିଲୁ, ଆମ ଘର ଭାଙ୍ଗି ଦେଇଛନ୍ତି ତହସିଲଦାର। ମୁଁ ଗୋଟେ ମୁସଲିମ ଝିଅ, ମୁଁ ହିନ୍ଦୁ ପୁଅକୁ ବାହା ହେବାରୁ ସେ ମୁଁ ରହିଥିଲି ଆସିକି ସରକାରୀ ଜାଗାରେ, ଆସିକି 5 ବର୍ଷ ହେଲା ରହୁଛି, ପାଉତି ବି କାଟୁଛି, ସବୁ କରୁଛି। ତାପରେ ବି ମୋତେ ନ ଜଣେଇକି ମୋ ଘର ଭାଙ୍ଗି ଦେଇଛନ୍ତି, ଘର ଦୋକାନ ସବୁ। ଦାବି ମୋର ଯେତିକି କ୍ଷତି ହେଇଛି ମୋ କ୍ଷତିପୂରଣ ଦିଅନ୍ତୁ।
ଆମେ ଏଇ ଜାଗାରେ 5 ବର୍ଷ ହେଲା ରହୁଥିଲୁ। ହଠାତ୍ ତହସିଲଦାର ତା ଟିମ୍ ଆଣି ଆମେ ମେଡ଼ିକାଲ ଯାଇଥିଲୁ। ମେଡ଼ିକାଲରୁ ଆସିଲା ବେଳକୁ ଦେଖିଲା ବେଳକୁ ଭଙ୍ଗା ହେଇଯାଇଛି। ତ ମିଶା ସାଥିରେ ଆମର ଝଗଡ଼ା ଗୁଡ଼ା ହେଇଥିଲା। ସେ ଆସିକି ଆମକୁ ବଟି ମାଗୁଥିଲା, ତେଣୁ ଆମେ ବଟି ନ ଦେବାରୁ ତା ପ୍ରମାଣଟା ଆମ ପାଖରେ ରହିଗଲା। ବଟି ମାଗିବାର ପ୍ରମାଣଟା ଆମ ପାଖରେ ରହିବାରୁ ସେ ଆମେ କେସ୍ କଲୁ, ଥାନାରେ କେସ୍ ହେଇଥିଲା, ତାଙ୍କ ନାଁରେ ଏତଲା ଦେଇଥିଲୁ, ସେ କେସ୍ ବି ହେଇଛି। ତେଣୁ ସେ କେସ୍କୁ ଦାବିବା ପାଇଁ ସେ ତହସିଲଦାର ସାଙ୍ଗେ ମିଶି ତହସିଲଦାର ଲଗେଇକି ଭାଙ୍ଗି ଦେଇଛନ୍ତି।
ପ୍ରଶାସନ ଜଣେ ନିରାଶ୍ରୟଙ୍କ ଘର ଭାଙ୍ଗି ଦେଉଛି। ଅନ୍ୟପଟେ ଡେରାବିଶ ତହସିଲ ଅନ୍ତର୍ଗତ ଚାନ୍ଦୋଳ ବଜାରରେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଅନ୍ୟର ଜମି ଜବରଦଖଲ କରି ରଖିଥିବା ଅଭିଯୋଗ ହୋଇଛି। ଉଚ୍ଛେଦ ପାଇଁ ସମ୍ପୃକ୍ତ ପରିବାର 5 ବର୍ଷ ଧରି ପ୍ରଶାସନକୁ ଗୁହାରି କରିଆସୁଛି। ଏପରିକି ବହୁବାର ଅନଶନ କରିଥିଲେ ବି କୌଣସି ପଦକ୍ଷେପ ନିଆଯାଉନାହିଁ। ଅନ୍ୟପଟେ ସନୱାରୀଙ୍କ ପରିବାରର ଜବରଦଖଲ ଉଚ୍ଛେଦକୁ ଯଥାର୍ଥ ଦର୍ଶାଇବା ସହ ଚାନ୍ଦୋଳ ବଜାର ଅଭିଯୋଗରେ ଉଚ୍ଛେଦ ପାଇଁ ସମୟ ଲାଗିବ ବୋଲି ଡେରାବିଶ ତହସିଲଦାର କହିଛନ୍ତି।
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯେଉଁଟା ଆଇଡେଣ୍ଟିଫାଏ ହେଇଥିଲା ଗ୍ରାମ୍ୟ ନ୍ୟାୟାଳୟ ହେବା ପାଇଁକି, ତା ପାଇଁ ପ୍ରପୋଜାଲ୍ ଥିଲା। ତାଙ୍କୁ ଆଗରୁ ବି ଏନକ୍ରୋଚମେଣ୍ଟ ବାବଦରେ ଅର୍ଡ଼ର କରାଯାଇଛି ଏଭିକ୍ସନ୍ ପାଇଁ ଏବଂ ସେସବୁ କୋର୍ଟ ହିୟରିଂ ଆଟେଣ୍ଡ କରିଛନ୍ତି, ଆଡ଼ମିଟ୍ ବି କରିଥିଲେ। ତାଙ୍କୁ ସେଇ ଡେଟ୍ରେ ଏଭିକ୍ସନ୍ ପାଇଁ ଦିଆହେଇଥିଲା, ତାଙ୍କୁ ଏଭିକ୍ସନ୍ କରାଗଲା। ସେକ୍ସନରେ ତାଙ୍କୁ ସମୟ ବି ଦିଆଯାଇଛି ଏବଂ ତାଙ୍କର ପ୍ରତ୍ୟେକଟି ଜିନିଷ ଯେଉଁ ଆସବାବପତ୍ର ଯାହା ଥିଲା ସେଗୁଡ଼ିକ ଯେମିତି ନ୍ୟାୟସଙ୍ଗତ ଯେମିତି ଇନଭେଣ୍ଟରି କରାଯାଏ, ତାଙ୍କର ପ୍ରତ୍ୟେକଟି ଜିନିଷ ଇନଭେଣ୍ଟରି କରାହେଇକି ତାଙ୍କୁ ଜଣାଇ ମଧ୍ୟ ଦିଆଯାଇଛି।
ଗୋଟିଏ ପଟେ ନିରାଶ୍ରୟଙ୍କ ଘର ଭାଙ୍ଗୁଛି ପ୍ରଶାସନ, ଅନ୍ୟପଟେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଲାଗି ରକ୍ଷା କବଚ ସାଜୁଛି। ଏହାଠାରୁ ବିଡ଼ମ୍ବନା ବା କ'ଣ ହୋଇପାରେ? କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.
ସମୟ ହୋଇଛି ଆଉ ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଶେଷରେ ପଛକୁ ହଟିଲା ଚୀନ। ଲଦାଖର ଗଲୱାନ ଉପତ୍ୟକାରୁ ପଛକୁ ହଟିଛି ଚୀନ ସେନା। ପ୍ରକୃତ ନିୟନ୍ତ୍ରଣ ରେଖାର ବିବାଦୀୟ ଅଞ୍ଚଳରୁ ଡ୍ରାଗନ ସେନା 2 କିଲୋମିଟର ପଛକୁ ହଟିବା ସହିତ ନିଜ ଟେଣ୍ଟ ଓ ଗାଡ଼ି ପଛକୁ ଘୁଞ୍ଚାଇଥିବା ସୂଚନା ମିଳିଛି। ଏପଟେ ଭାରତ ମଧ୍ୟ ନିଜ ସେନାକୁ ପଛକୁ ହଟାଇ ଆଣିଛି। ପ୍ରକୃତ ନିୟନ୍ତ୍ରଣ ରେଖାରେ ଉତ୍ତେଜନା ହ୍ରାସ ପାଇଁ ଉଭୟ ଦେଶ ପକ୍ଷରୁ ସହମତି ଭିତ୍ତିରେ ଏହି ପଦକ୍ଷେପ ନିଆଯାଇଛି।
ପଛକୁ ହଟିଲା ଡ୍ରାଗନ, ଗଲୱାନରେ ନଇଁଲା ଚୀନ। ବିବାଦୀୟ ଅଞ୍ଚଳରୁ ହଟାଇଲା ସେନା, 2 କିଲୋମିଟର ପଛକୁ ଘୁଞ୍ଚିଲା। ଗଲୱାନ ଉପତ୍ୟକାରେ ସେନା ମୁତୟନ କରି ରଣହୁଙ୍କାର ଦେଉଥିବା ଚୀନ ଶେଷରେ ପଛକୁ ଘୁଞ୍ଚିଛି। 2 ମାସରୁ ଅଧିକ ଦିନ ହେବ ଏଲ୍ଏସିରେ ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି ଲାଗି ରହିବା ପରେ ଉତ୍ତେଜନା ହ୍ରାସ ପାଇଛି। ବିବାଦର ସମାଧାନ ପାଇଁ ଉଭୟ ଦେଶ ମଧ୍ୟରେ ଅନେକ ଥର ଆଲୋଚନା ହୋଇଥିଲା। ପ୍ରଥମ ଓ ଦ୍ୱିତୀୟ ବୈଠକରେ ଚୀନ ଏହି ଅଞ୍ଚଳରେ ଉତ୍ତେଜନା ହ୍ରାସ ପାଇଁ ରାଜି ହୋଇଥିଲେ ମଧ୍ୟ ଏହାକୁ ଅନୁପାଳନ କରିନଥିଲା। ହେଲେ ତୃତୀୟ ବୈଠକ ପରେ ପଛକୁ ହଟିଛି ଚୀନ ସେନା। ସେହିଭଳି ଭାରତ ମଧ୍ୟ ତାର ଟେଣ୍ଟ ଓ ଯବାନଙ୍କୁ ପଛକୁ ଫେରାଇ ଆଣିଛି। ଭବିଷ୍ୟତରେ ଯେପରି ବିବାଦ ସୃଷ୍ଟି ନ ହେବ, ସେଥିପାଇଁ ସହମତି ଭିତ୍ତିରେ ଉଭୟ ଦେଶ ଏକ ବଫର ଜୋନ୍ ତିଆରି କରିଛନ୍ତି। ବଫର ଜୋନ୍ ଠାରୁ ଉଭୟ ଦେଶ ସର୍ବଦା ସମାନ ଦୂରତାରେ ରହିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
The move back from Galwan of both sides, and especially the Chinese side, well, it's a welcome sign because for once it's in the right direction for both the forces. It's homewards. Well, that having said, at Galwan there is a move back of their elements from PP14 and also further south from PP15 Alpha and PP17. So that's all a very good sign, and hopefully the hot springs area will also get cleared. But in Galwan area itself, in the depth, there is heavy armor of the Chinese, which is still over there.
ତେବେ ହଠାତ୍ ଚୀନ ସେନା ୟୁଟର୍ନ ମାରିବା ପଛରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ଜଣାପଡ଼ିଛି। ଅଜିତ ଡୋଭାଲ ରବିବାର ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ସହ କଥା ହୋଇଥିଲେ। ଭିଡିଓ କନଫରେନ୍ସ ମାଧ୍ୟମରେ ପ୍ରାୟ 2 ଘଣ୍ଟା ଧରି ହୋଇଥିଲା ଏହି ଆଲୋଚନା। ଆଉ ଏହାପରେ ପିପୁଲ୍ସ ଲିବରେସନ ଆର୍ମି 2 କିଲୋମିଟର ପଛକୁ ଘୁଞ୍ଚିଥିବା ଜଣାପଡ଼ିଛି। ଅନ୍ୟପଟେ ଲଦାଖରେ ଏଲ୍ଏସି ଉପରେ ତିକ୍ତତା ହ୍ରାସ ଦିଗରେ ଭାରତ ସହ ହୋଇଥିବା ଆଲୋଚନା ସକାରାତ୍ମକ ରହିଛି ବୋଲି ଚୀନ ସ୍ୱୀକାର କରିଛି। ଭାରତ ଏବଂ ଚୀନର ସାମରିକ କମାଣ୍ଡୋଙ୍କ ମଧ୍ୟରେ ଆଲୋଚନା ହୋଇଛି ଏବଂ ଉତ୍ତେଜନାକୁ ହ୍ରାସ କରିବା ପାଇଁ ପଦକ୍ଷେପ ନିଆଯାଉଛି ବୋଲି ଚୀନ ବୈଦେଶିକ ମନ୍ତ୍ରାଳୟ ଏକ ବିବୃତି ଜାରି କରିଛି।
Pulled back from Galwan Valley, and when we went down to do a physical verification, what happened is known to the entire world. Chinese are masters at deceit. As far as they're concerned, they always believe in information, misinformation, disinformation, and sleaze as weapons of war.
And under the circumstances, unless until we do physical verification in addition to verification by satellites and drones, we must not trust them.
Galwan ଉପତ୍ୟକାରୁ ଚୀନ ସେନା ପଛକୁ ହଟିଥିଲେ ମଧ୍ୟ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା ଭାରତୀୟ ସେନା ପକ୍ଷରୁ କୁହାଯାଇଛି। Bureau report, MBC news.
ପାଣି ଜାର୍ ଭିତରେ ଜହର, ତାହା ପୁଣି ସମ୍ପୂର୍ଣ୍ଣ ସିଲ୍ ହୋଇଥିବା ଜାର୍। ଆଉ ଏହି ଜହର କିଣୁଛନ୍ତି ହଜାର ହଜାର ଟ୍ରକ୍ ଡ୍ରାଇଭର। ଦୈତାରୀ ପାରାଦୀପ 5 ନମ୍ବର ଜାତୀୟ ରାଜପଥର ଦୁହୁରିଆ ଓ ଏହାର ଆଖପାଖ ଅଞ୍ଚଳରେ ଏଭଳି ବିଷ ବେପାର ଚାଲିଥିବା ଅଭିଯୋଗ ହୋଇଛି। ଦୈନିକ ଏଭଳି ପ୍ରାୟ 1 ଲକ୍ଷ ଲିଟର ଅଶୋଧିତ ପାଣି କାରବାର ହେଉଥିଲେ ବି କାହାରି ନଜର ପଡୁନାହିଁ।
ଜଳ ନୁହେଁ, ବିକ୍ରି ହେଉଛି ଜହର। ପ୍ଲାଷ୍ଟିକ୍ ଜାର୍ରେ ସମ୍ପୂର୍ଣ୍ଣ ସିଲ୍ ହୋଇ ଜହର ବିକ୍ରି କରି ମାଲାମାଲ ହେଉଛନ୍ତି ବେପାରୀ। ଏହି ଅଶୋଧିତ ପାଣିର ଗ୍ରାହକ ହେଉଛନ୍ତି ହଜାର ହଜାର ଟ୍ରକ୍ ଡ୍ରାଇଭର ଓ ଟ୍ରକ୍ କର୍ମଚାରୀ। ଇଏ ହେଉଛି ଦୈତାରୀ ପାରାଦୀପ 5 ନମ୍ବର ଜାତୀୟ ରାଜପଥର ଦୁହୁରିଆ ଛକ ଅଞ୍ଚଳର ଦୃଶ୍ୟ। ବଡ଼ କଥା ହେଲା, ପାଣି ବିକ୍ରି କରୁଥିବା ଲୋକମାନେ ହିଁ ସ୍ୱୀକାର କରୁଛନ୍ତି ଯେ ଏହା କୂଅ, ନଳକୂଅ ବା ପୋଖରୀର ପାଣି। ମଟର ଯୋଗେ ପ୍ଲାଷ୍ଟିକ୍ ଜାର୍ ଭର୍ତ୍ତି କରି ସିଲ୍ କରିବା ପରେ ଜାତୀୟ ରାଜପଥରେ ଅଟକି ରହିଥିବା ଟ୍ରକ୍ ଡ୍ରାଇଭର ଓ ଅନ୍ୟମାନଙ୍କ ନିକଟରେ ପହଞ୍ଚି ଯାଉଛି ଏହି ପାଣି, ଯାହାର ଦାମ 30ରୁ 50 ଟଙ୍କା। ପାଣିକୁ ବିଶୋଧନ କରାଯାଉନାହିଁ କିମ୍ବା ସର୍ବନିମ୍ନ ଜରୁରୀ ଫିଲ୍ଟର ପ୍ରକ୍ରିୟା କରାନଯାଇ ସିଲ୍ କରାଯାଉଛି।
ଆଜ୍ଞା, ଲାଇନ୍ ଲମ୍ବେଇବା ପାଇଁ ପଡ଼ୁଛି। ପାରାଦୀପ ପାଇଁ ହେଲେ 3-4 ଦିନ ଲେଖା ଲଗାଇବାକୁ ପଡ଼ୁଛି। ଯାହା ବି ପାଣି ଆଣୁଛୁ, ଯେଉଁ ସିଆଡ଼ୁ ଆଣିକି ଆସୁଛୁ, ସେଇଟା ତ ପାଉନି ଆମକୁ। ଆଉ ମଝିରେ ସେ ଆମର ସବୁ ଗାଡ଼ି ବାଟରେ ଗାଡ଼ି ମାନେ ବାଟ ବିକ୍ରି କରିବା ପାଇଁ ଆଣୁଛନ୍ତି, ତ ତାଙ୍କଠୁ କିଣିବାକୁ ପଡ଼ୁଛି। ତ ସେ ଉନ୍ନତମାନର ପାଣି ସେ ଦେଉନାହାନ୍ତି, ନିମ୍ନମାନର ପାଣି ଦେଉଛନ୍ତି।
ବାଲିଚନ୍ଦ୍ରପୁରଠୁ ଧରିକି ପୁରା କେନ୍ଦ୍ରା, ଏଇ ଯେଉଁ ଆମର ପାରାଦୀପ ପର୍ଯ୍ୟନ୍ତ ପାଣିର ଅସୁବିଧା। ମାନେ ପାଣି ଯେଉଁ ପାଣି କହୁଛନ୍ତି ଭଲ ପାଣି କରିକି ଦେଉଛନ୍ତି, ବାଲ୍ଟିଟା 30 ଟଙ୍କା ନେଉଛନ୍ତି, ଭଲ ପାଣି କହିକି ଦେଉଛନ୍ତି, 2-3 ଘଣ୍ଟା ରଖିଲା ପରେ ପାଣି ପୁରା ନଷ୍ଟ, ଆଉ ପୁରା ହଳଦିଆ ହେଇଯାଉଛି। ଆଉ
ଚଣ୍ଡିଖୋଲରୁ ପାରାଦୀପ ପ୍ରାୟ 77 କିଲୋମିଟର ମଧ୍ୟରେ ପ୍ରତିଦିନ 2500ରୁ ଅଧିକ ଟ୍ରକ୍ ଯାତାୟାତ କରେ। ପ୍ରତି ଟ୍ରକ୍ ଦୈନିକ ସର୍ବନିମ୍ନ ଆବଶ୍ୟକତା ପାଇଁ 40 ଲିଟର ପାଣି କିଣନ୍ତି। ଏଠାରେ 1 ଲକ୍ଷରୁ ଅଧିକ ଲିଟର ପାଣି ବିକ୍ରି କରାଯାଉଛି। ଦୈନିକ ପ୍ରାୟ 4 ଲକ୍ଷ ଟଙ୍କାର ଅଶୋଧିତ ପାଣି କାରବାର ହେଉଛି ଏହି ରାଜପଥରେ। ବାଲିଚନ୍ଦ୍ରପୁର, ଲକ୍ଷ୍ମୀନାରାୟଣପୁର, ପଞ୍ଚୁପାଣ୍ଡବ, ଗୋପ, କେନ୍ଦ୍ରାପଡ଼ା, ମାର୍ଶାଘାଇ ଭଳି ଅଞ୍ଚଳର ଅନେକ ଅଣପଞ୍ଜୀକୃତ ସଂସ୍ଥା ଏହି ଅଶୋଧିତ ପାଣି ବିକି ମୋଟା ଅଙ୍କର ରୋଜଗାର କରୁଛନ୍ତି। ତେବେ ଏ ସମ୍ପର୍କରେ ପ୍ରଶାସନ ପାଖରେ ଖବର ନାହିଁ। ଆମଠାରୁ ଖବର ପାଇବା ପରେ ଉପଜିଲ୍ଲାପାଳ କହିଛନ୍ତି ଯେ ଏହାର ତଦନ୍ତ କରାଯିବ।
ପାଣି ପାଇଁ ତ ଆମେ ବହୁତ ପ୍ରୋବ୍ଲେମ୍ ହେଉଛୁ। ହେଲା କି ସେ ପାଣି ଅଟୋବାଲା ଆଣିକି ଦେଉଛନ୍ତି, 30 ଟଙ୍କା ନେଉଛନ୍ତି, ସିଏ ବି ଗଡ଼ିଆ ପାଣି ଆଣିକି ଦେଉଛନ୍ତି। ଆମେ ତାକୁ ହିଁ ଗ୍ରହଣ କରୁଛୁ, ତା ଦେହରେ ଖାଉଛୁ, ତା ଦେହରେ ପିଉଛୁ କି ଭଲ ମନ୍ଦ କରୁଛୁ।
ପାଣି ଆଣୁଛୁ ଏଇ ଟାଙ୍କି ଫାଙ୍କିରୁ, ସିଆଡ଼ୁ ମାଇନ୍ସରୁ ନେଇକି ଆଉଛୁ। 2 ଦିନ 3 ଦିନ ପରେ ସରିଯାଉଛି। ଆଉ ସିଏ ଯେଉଁ ପାଣି ଦେଉଛନ୍ତି, ଆଉ ସେ ପାଣି ବି ଲୁଣିଆ ଲାଗୁଛି, ପିଇ ହେଉନି।
ଏଇଭଳି ଗୋଟେ ସିଚୁଏସନ୍ରେ ଯେଉଁ ଜିନିଷଟି ଜିଲ୍ଲା ପ୍ରଶାସନର ଦୃଷ୍ଟିକି ଆସିଛି ବିଗତ 2-3 ଦିନ ଧରିକିରି, ସେ ଯେଉଁ ଲୋକମାନେ ଏସବୁ ଅସାଧୁ ବ୍ୟବସାୟରେ ଲିପ୍ତ ଅଛନ୍ତି, ଆମେ ତାଙ୍କୁ ଚେଷ୍ଟା କରୁଛୁ, ଏକ୍ସପ୍ଲୋର କରୁଛୁ ବିଭିନ୍ନ ପ୍ରୋଭିଜନ୍ ଅଫ୍ ଲ, ଯେଉଁଥିରେ ସେମାନଙ୍କୁ ଏଇ ଆକ୍ଟିଭିଟିରୁ ତାଙ୍କୁ ଡେଟର କରିହେବ ଏବଂ ତାଙ୍କ ଏଗେନଷ୍ଟରେ ସୁଇଟେବଲ୍ ପନିସିଂ ଆକ୍ସନ୍ ନେଇହେବ। ତ ସେ ପ୍ରୋସେସଟା is already on. ଆମେ ଖୁବ୍ ଶୀଘ୍ର ଫିଲ୍ଡ କି ବାହାରି ଯିବୁ ଆମର ଟିମ୍ ନେଇ।
ସମ୍ପୂର୍ଣ୍ଣ ଖୋଲାଖୋଲି ଭାବେ ସିଲ୍ ହୋଇଥିବା ଜାର୍ରେ ବିକ୍ରି ହେଉଛି ଅଶୋଧିତ ଜଳ। ଏହାରି ଉପରେ କେବେ ପ୍ରଶାସନ ନଜର ପଡ଼ିବ ଓ ଏ ବେଆଇନ କାରବାର ବନ୍ଦ ହେବ, ତାହା ଉପରେ ନଜର। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକ, MBC TV.
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।